ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରକି ଆସୁଛନ୍ତି ମହିମାଙ୍କ ରୁମକୁ ଏବଂ ମହିମାଙ୍କୁ କହୁଛନ୍ତି, ବିଗ୍ ସିଷ୍ଟର, ତୁମେ ଏମିତି ନିଷ୍ପତ୍ତି କେମିତି ନେଇପାରିଲ? ଆଉ ତୁମେ ରଙ୍ଗୋଲିକୁ ପୁରା ଜୀବନରୁ ମାରିଦେବା ପାଇଁ କାହିଁକି ଚେଷ୍ଟା କଲ? ଆଉ ତୁମେ ମୋତେ କୋଉ ଗୋଟେ କାରଣ କହିବ ବୋଲି କହୁଥିଲ, ଆଉ ସେ କାରଣଟା କ'ଣ? ତ ସେତେବେଳେ ଏପଟେ ମହିମା କହୁଛନ୍ତି ରକିକୁ, ରକି, ତୁ ଏସବୁ କଥା ନା ବହୁତ ହି ନିଜ ମନରେ ହିଁ ରଖିଥିବ, ଆଉ କାହାକୁ ଯେମିତି ଏ କଥା ନ କହୁ। ଆଉ ଯଦି ତୁ ଏ କଥା କାହାକୁ ବି କହୁ, ତାହେଲେ ଆମ ପାଇଁ ବହୁତ ହି ବଡ଼ ଅସୁବିଧା ହେଇଯିବ। ଏମିତି କହିକି ଏପଟେ ମହିମା ରକିକୁ କହୁଛନ୍ତି। ତ ସେତେବେଳେ ଏପଟେ ରକି କହୁଛନ୍ତି, ଆଚ୍ଛା ଠିକ ଅଛି ବିଗ୍ ସିଷ୍ଟର, ଆଉ ତମେ କୁହ କ'ଣ ଏମିତି କଥା ଅଛି ଯେ ମୁଁ କାହାରିକୁ ବି ଏ କଥା ନ କହିବା ଉଚିତ? ତ ସେତେବେଳେ ଏପଟେ ମହିମା କହୁଛନ୍ତି, ତୁ ଜାଣିଛୁ ରକି, ଆଉ ସେ ରଙ୍ଗୋଲି ହିଁ ହେଉଛନ୍ତି ଇତିଶ୍ରୀ ପ୍ରଧାନ ଆଉ ଆରବଙ୍କର ସ୍ତ୍ରୀ। ଆଉ ମୁଁ ଏ କଥା ମଧ୍ୟ ସେ ରଙ୍ଗୋଲିର ବାପା ବୋଉଙ୍କ ପାଖରୁ ସବୁ ସତ କଥା ଶୁଣି ସାରିଛି, କିନ୍ତୁ ସେମାନେ ଏ କଥାକୁ ଲୁଚେଇକି ରଖିଛନ୍ତି। ହେଲେ ମୁଁ ବୁଝିପାରୁନି ଏ ରଙ୍ଗୋଲିର ମନେ କାହିଁକି ସବୁ କିଛି ପଡୁନି। ଯଦି ସେ ଇତିଶ୍ରୀ, ତାହେଲେ ସେ କାହିଁକି ଆରବକୁ ଚିହ୍ନି ପାରୁନି? ଏମିତି କହିକି ଏପଟେ କହିଦଉଛନ୍ତି ମହିମା। ତ ସେତେବେଳେ ଏପଟେ ରକି କହୁଛନ୍ତି, ବୋଧେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିବ ଆଉ ସେଇଥିପାଇଁ ରଙ୍ଗୋଲିଙ୍କର ସ୍ମରଣ ଶକ୍ତି ଚାଲି ଯାଇଥିବ, ଆଉ ଏମିତି ହିଁ କିଛି କାରଣ ହେଇଥିବ। ତ ସେତେବେଳେ ଏପଟେ ମହିମା ରକି କହୁଛନ୍ତି, ତୁ ଏକଦମ ଠିକ କଥା କହୁଛୁ ରକି, ଆଉ ସେମିତି ହିଁ କିଛି ହେଇଥିବ। ତ କ'ଣ ହବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସବୁ ସତ କଥା କ'ଣ ମହିମା ରକି ଜାଣି ସାରିଲା ପରେ ଏବେ ରଙ୍ଗୋଲି ଆରବକୁ ପୁଣି ଥରେ ଅଲଗା କରିବା ପାଇଁ ଚେଷ୍ଟା କରିବେ ନା ଏବେ ପୁଣି ଥରେ ରକି ଏବଂ ଏପଟେ ରଙ୍ଗୋଲିର ବିବାହ ପାଇଁ ସେମାନେ ପୁଣି ଥରେ ଚେଷ୍ଟା କରିବେ ନା ଏପଟେ ଆରବ ରଙ୍ଗୋଲିଙ୍କୁ ପୁଣି ଥରେ ବିବାହ କରିନେବ ନା କ'ଣ ହବ? ଯଦି ସତରେ ଏବେ ଆରବ ରଙ୍ଗୋଲିଙ୍କର ବିବାହ ହୋଇଯାଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ଆଉ ଏ ବିବାହକୁ କରିବେ ପବିତ୍ରା, ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନିହାତି କମେଣ୍ଟ କରିକି ଜଣାନ୍ତୁ।